ଓକେ, ଫେରୁଛି। ଏକ ବଡ଼ ଖବର ଆସି ପହଞ୍ଚୁଛି। ନୌସେନା ଦିବସ ପାଇଁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପ୍ରସ୍ତୁତି ଚାଲିଛି। ପୁରୀ ସମୁଦ୍ରରେ ଆରମ୍ଭ ହେଲା ସେନାର ସମରାଭ୍ୟାସ। ଯେଉଁ ଚିତ୍ର ବର୍ତ୍ତମାନ ଆସୁଛି, ଅଭ୍ୟାସ କରୁଛି ନୌସେନା। ନୌସେନା ଦିବସ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଆଜି ଦିନବେଳେ ଆମେ ଆପଣଙ୍କୁ ଦେଖାଉଥିଲୁ କେମିତି ଟ୍ୟାଙ୍କ ଗୁଡ଼ିକ ଆସିଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ହେଲିକପ୍ଟର କେମିତି ଅଭ୍ୟାସ କରୁଛି, କାରଣ ଆସନ୍ତା ଡିସେମ୍ବର 4 ତାରିଖରେ ବଡ଼ କାର୍ଯ୍ୟକ୍ରମ ପୁରୀରେ ହେବାକୁ ଯାଉଛି। ନୌସେନା ଦିବସ ପାଳନ ହେବ। ଏଥିପାଇଁ ତମାମ ପ୍ରସ୍ତୁତି, ସମରାଭ୍ୟାସ ବର୍ତ୍ତମାନ ନୌସେନା ତରଫରୁ କରାଯାଉଥିବାର ଦେଖିବାକୁ ମିଳୁଛି। ଅନେକ ଯୁଦ୍ଧାସ୍ତ୍ର ଅଣାଯାଇଛି। ଭାରତୀୟ ନୌସେନା ନିଜର ଶକ୍ତି ପ୍ରଦର୍ଶନ କରିବ। ସମୁଦ୍ରରୁ କିଭଳି ବାଲାଷ୍ଟିକ୍ ମିସାଇଲ ଉତ୍କ୍ଷେପଣ କରାଯାଏ ଏବଂ ବିଭିନ୍ନ ଯୁଦ୍ଧାସ୍ତ୍ର ଯୁଦ୍ଧ ସମୟରେ କେମିତି ବ୍ୟବହାର କରାଯାଏ, ହେଲିକପ୍ଟର ଗୁଡ଼ିକର ବ୍ୟବହାର କେମିତି କରାଯାଏ, ତାର ଭିତରୁ ଆମର ଯବାନମାନେ କେମିତି ନିଜର ପରିକ୍ରମା, ନିଜର ଶକ୍ତି ଦେଖାନ୍ତି, ଏସବୁ ଦୃଶ୍ୟକୁ ଦେଖିବାକୁ ମିଳିବ ଆସନ୍ତା ଡିସେମ୍ବର 4 ତାରିଖ ପାଇଁ। ଇଏ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ରିହର୍ସାଲ ଚାଲିଛି। କେମିତି ସାହସୀ ଯବାନ ହେଲିକପ୍ଟରରୁ ତଳକୁ ଓହ୍ଲାଉଛନ୍ତି, ତାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ପୁରୀ ସମୁଦ୍ରରେ ସେନାର ସମରାଭ୍ୟାସ ଚାଲିଛି। ଇଏ ନୌସେନା ସହିତ ବାୟୁସେନାରେ ବା ନୌସେନାରେ ବ୍ୟବହାର କରାଯାଉଥିବା ହେଲିକପ୍ଟର ଗୁଡ଼ିକର ବିଭିନ୍ନ ସମୟରେ ଆବଶ୍ୟକତା, ବିଭିନ୍ନ ସମୟରେ ନୌସେନାର ହେଲିକପ୍ଟରର ଯେଉଁ ପରାକ୍ରମ ଦେଖିବାକୁ ମିଳିଥାଏ, ତାହା କିଭଳି ଭାବରେ ରହିଥାଏ, ତାହା ସାଧାରଣ ଲୋକମାନେ ଦେଖିପାରିବେ। ଇଏ ଗୋଟେ ପ୍ରଥମ ଅନୁଭୂତି ରାଜ୍ୟବାସୀଙ୍କ ପାଇଁ ହେବାକୁ ଯାଉଛି, ଯେଉଁମାନେ ପୁରୀରେ ଆୟୋଜିତ ଇଏ ନୌସେନାର ସମରାଭ୍ୟାସର ସିଧା ଚିତ୍ର ଦେଖିପାରିବେ ଆସନ୍ତା ଡିସେମ୍ବର 4 ତାରିଖରେ। ତା ପୂର୍ବରୁ ଇଏ ପ୍ରସ୍ତୁତି ପୁରା ପ୍ରସ୍ତୁତ ହେଇ ରହୁଛି। ପୁରୀ ବେଳାଭୂମି, ପୁରୀ ସମୁଦ୍ର ବେଳାଭୂମିରେ କେମିତି ପ୍ରସ୍ତୁତି ଚାଲିଛି, କେମିତି ନୌସେନାର ବିଭିନ୍ନ ଏୟାରକ୍ରାଫ୍ଟ ଗୁଡ଼ିକ ନିଜର ଅଭ୍ୟାସ କରୁଛନ୍ତି, ସେଦିନ ହିଁ ପରାକ୍ରମ ଦେଖିବାକୁ ମିଳିବ। ସେଦିନ ଯେତେବେଳେ ପ୍ରଦର୍ଶନ ହେବ, ତାହା ସମସ୍ତେ ଦେଖିପାରିବେ। ଆପଣମାନେ ଏ ଚିତ୍ର ଦେଖୁଛନ୍ତି ପୁରୀରୁ। ପୁରୀରୁ ସିଧା ଆମେ ଆପଣଙ୍କୁ ଦେଖାଉଛୁ କି 4 ତାରିଖ ପୂର୍ବରୁ ନୌସେନା ପକ୍ଷରୁ କେମିତି ପ୍ରସ୍ତୁତି କରାଯାଉଛି। ସମସ୍ତ ଯବାନ ନିଜର ପରାକ୍ରମ ଦେଖାଇବେ। କେମିତି ନୌସେନାରେ ବିଭିନ୍ନ ପ୍ରକାର ନୂଆ ଯୁଦ୍ଧାସ୍ତ୍ର ସାମିଲ କରାଯାଇଛି, ତାହା ଆମକୁ ଜଳ ମାର୍ଗରେ ବା ସମୁଦ୍ର ମାର୍ଗରେ କେତେ ସୁରକ୍ଷିତ ରଖୁଛି, ତାହାର ମଧ୍ୟ ଝଲକ ଦେଖିବାକୁ ମିଳିବ ଡିସେମ୍ବର 4 ତାରିଖରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ନୌସେନା ଦିବସର ପାଳନ କରାଯିବ। ନୌସେନା ଦିବସ ଅବସରରେ ବିଭିନ୍ନ ଯୁଦ୍ଧାସ୍ତ୍ର, ନୌସେନାର ପରାକ୍ରମ ଦେଖିବାକୁ ମିଳିବ। ତା ପୂର୍ବରୁ ଏ ସମରାଭ୍ୟାସ ଚାଲିଛି, ଯେଉଁଠି ନୌସେନାର ସଶକ୍ତ ଯବାନମାନେ ନିଜର ପରାକ୍ରମ ଦେଖାଉଛନ୍ତି। ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ କେମିତି ନୌସେନାର ଯେଉଁ ଏୟାରକ୍ରାଫ୍ଟ ଗୁଡ଼ିକ ରହିଛି, ତାହା ସାମ୍ନାକୁ ଆସନ୍ତି ଏବଂ ନିଜର ରଣକୌଶଳ କିଭଳି ଭାବରେ ଦେଖାନ୍ତି, ତାହା ଦେଖିବାକୁ ମିଳିବ ଡିସେମ୍ବର 4 ତାରିଖରେ। ତା ପୂର୍ବରୁ ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ସମରାଭ୍ୟାସ ବା ରିହର୍ସାଲ ଚାଲିଛି। ଆସନ୍ତା ଡିସେମ୍ବର 4 ତାରିଖରେ ଯେଉଁ ରଣକୌଶଳ ଦେଖାଇବ ନୌସେନା, ତା ପୂର୍ବରୁ ଏ ରିହର୍ସାଲ ଚାଲିଛି। ବହୁ ସଂଖ୍ୟାରେ ଏବେଠାରୁ ଲୋକମାନଙ୍କ ଭିତରେ ଉତ୍କଣ୍ଠା, ଅପେକ୍ଷା ମଧ୍ୟ ରହିଲାଣି। ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍କଣ୍ଠା ରହିଛି କି ଡିସେମ୍ବର 4 ତାରିଖରେ ଯେଉଁ ବିରାଟ ଶୋ, ରଣକୌଶଳ ଦେଖିବାକୁ ମିଳିବ ନୌସେନାର, ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେଣୁ ନୌସେନା ତରଫରୁ ମଧ୍ୟ ପ୍ରସ୍ତୁତି ଚାଲିଛି। ପ୍ରଥମ କରି ପୁରୀ ବେଳାଭୂମିରେ ଏଭଳି ଏକ ବିରାଟ କାର୍ଯ୍ୟକ୍ରମର ଆୟୋଜନ ହେବାକୁ ଯାଉଛି। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ବର୍ତ୍ତମାନ ଇଏ ରିହର୍ସାଲର ଦୃଶ୍ୟ ଆମେ ଦେଖିପାରୁଛୁ, କେମିତି ରିହର୍ସାଲ ଚାଲିଛି? ଡିସେମ୍ବର 4 ଇଏ ବଡ଼ ଆୟୋଜନ ପାଇଁ କେମିତି ପ୍ରସ୍ତୁତି ଚାଲିଛି ଅକ୍ଷୟ?
ଦେଖନ୍ତୁ, ନୌସେନା ଦିବସ ସମାରୋହ ଡିସେମ୍ବର 4 ରହିଛି, କିନ୍ତୁ ତା ପୂର୍ବରୁ ଆଜି ପୁରୀରେ ପୁରା ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ପୁରା ଏୟାରକ୍ରାଫ୍ଟର ଗର୍ଜନରେ ପୁରା ପ୍ରକମ୍ପିତ ହୋଇପଡ଼ିଛି ପୁରୀ ସହର। ସମସ୍ତେ ଅନେଇ ବସିଥିଲେ କି ଏହା କଣ ଦେଖିବାକୁ, କିନ୍ତୁ ଏହା ଦେଖିବାକୁ ମିଳିଥିଲା କି ଏହା ହଉଛି ଏୟାରକ୍ରାଫ୍ଟର ସେଇ ମକଡ୍ରିଲ, ଯୋଉଥିରେ କି ଆଜି ସମ୍ପୂର୍ଣ୍ଣ ଭାବେ ସେମାନେ ରିହର୍ସାଲ ଆଜିଠାରୁ ଆରମ୍ଭ କରିଛନ୍ତି ବିଧିବଦ୍ଧ ଭାବରେ, ଯୋଉଥିରେ କି ଏଥିରେ ମାର୍କୋସ ଟିମ୍ କମାଣ୍ଡର୍ସ ମଧ୍ୟ ତାଙ୍କ ରିହର୍ସାଲ କରିଛନ୍ତି ଏବଂ ଏଥିରେ ଆପଣ ଦେଖୁଥିବେ ଏୟାରକ୍ରାଫ୍ଟ ମଧ୍ୟ ରିହର୍ସାଲ ଆରମ୍ଭ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ପୁରୀ ବେଳାଭୂମିର ବ୍ଲୁ ଫ୍ଲାଗ ବିଚ୍ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ରିହର୍ସାଲକୁ ଦେଖିବା ପାଇଁ ଶହ ଶହ ଲୋକମାନେ ସେ ଠିଆ ହେଇଥିଲେ ଦେଖିବା ପାଇଁ। କାରଣ ଦେଖିପାରୁଥିବେ କି ଏଇ ଯୋଉ ଏୟାରକ୍ରାଫ୍ଟ ହେଲିକପ୍ଟର ଗୁଡ଼ିକରେ ଯେଭଳି ଭାବେ ସେମାନେ ଲ୍ୟାଣ୍ଡିଂ କରୁଛନ୍ତି ଏବଂ ସେମାନେ ସମୁଦ୍ରରେ ଓହ୍ଲାଉଛନ୍ତି, ତା ସହିତ ସେମାନେ ରେସ୍କ୍ୟୁ କରୁଛନ୍ତି, ଏ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖୁଥିବେ ଆଜି ସେଟା ଆରମ୍ଭ ହେଇଛି। ଏଥିପାଇଁ ମଧ୍ୟ ଦୁଇଟି କଣ୍ଟ୍ରୋଲ ରୁମ୍ କରାଯାଇଛି, ଗୋଟେ ନାଭାଲ କଣ୍ଟ୍ରୋଲ ରୁମ୍ କରାଯାଇଛି ଏବଂ ଆଉ ଗୋଟେ ଏୟାର ଟ୍ରାଫିକ କଣ୍ଟ୍ରୋଲ ରୁମ୍ କରାଯାଇଛି। ଏବଂ ପ୍ରାୟ ଅପରାହ୍ନ 3ଟା ପରଠାରୁ ଏହି କଣ୍ଟ୍ରୋଲ ରୁମରେ ଆରମ୍ଭ ହେଇଥିଲା କାର୍ଯ୍ୟ ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରାୟ 40 ଏୟାରକ୍ରାଫ୍ଟ ଏଠାରେ ଆସି ମଧ୍ୟ ତାଙ୍କର ଶୋ ଦେଖେଇବେ। ଆଜି ପ୍ରାୟ 5ରୁ 7ଟି ଆଜି ସେମାନଙ୍କର ଶୋ ଦେଖେଇଛନ୍ତି ଏବଂ ଆସନ୍ତା କାଲି ମଧ୍ୟ ଏ ଶୋ ଜାରି ରହିବ ଏବଂ ପ୍ରତିଦିନ ଏମାନେ ଏଭଳି ସମରାଭ୍ୟାସ କରିବେ। ଏବଂ ଏଥିରେ ଯୋଉ ନାଭାଲ ଡେର ଯୋଉ ବୀରତ୍ୱର ପରିକ୍ରମା ଏମାନେ ଦେଖେଇବେ, ଗୋଟିଏ ପରେ ଗୋଟିଏ ଶୋ ଦେଖେଇବେ। ଏଥିରେ ଆର୍ମିର ମଧ୍ୟ 4ଟି ଟ୍ୟାଙ୍କ ରହିଛି, ଏବଂ ଏୟାରକ୍ରାଫ୍ଟ 40 ରହିଛି ଏବଂ ତା ସହିତ ଯୁଦ୍ଧ ଜାହାଜ ଗୁଡ଼ିକ ମଧ୍ୟ ରହିଛି। ପ୍ରାୟ ଯଦି କହିବା, ପ୍ରାୟ 24ରୁ ଅଧିକ ଯୁଦ୍ଧ ଜାହାଜ ମଧ୍ୟ ପୁରୀ ସମୁଦ୍ରରେ ପହଞ୍ଚି ସାରିଛି। ସେମାନେ ମଧ୍ୟ ଆଜି ତାଙ୍କର ମଧ୍ୟ ମକଡ୍ରିଲ ମଧ୍ୟ ଆରମ୍ଭ କରିଛନ୍ତି। ତ ବିଧିବଦ୍ଧ ଭାବରେ ଆଜି ମକଡ୍ରିଲ ଆରମ୍ଭ ହେଇଛି, ଯୋଉଥିରେ ଆପଣ ଦେଖୁଥିବେ କି ନାଭାଲର ଯୋଉ ହେଲିକପ୍ଟର ଗୁଡ଼ିକ ସେମାନେ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଭିତରୁ ସ୍ୱତନ୍ତ୍ର ଭାବରେ ଗର୍ଜନ କରି ସେମାନେ ଆସିଥିଲେ ବ୍ଲୁ ଫ୍ଲାଗ ବିଚ୍ ପାଖକୁ, ଯୋଉଠିକି ରାଷ୍ଟ୍ରପତିଙ୍କ ପାଇଁ ଯୋଉ ସଭା ମଞ୍ଚ କରାଯାଇଛି, ସେ ମଞ୍ଚ ସମ୍ମୁଖ ଭାଗରେ ସେଟା ସେ ତାଙ୍କର ପରକାଷ୍ଠା ଦେଖାଇଥିଲେ। ଏବଂ ସେଇଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି କି ଡିସେମ୍ବର 4 ଦିନ ସେଇ ଜାଗାରେ ସ୍ୱତନ୍ତ୍ର ଭାବରେ ଟେରୋରିଷ୍ଟଙ୍କର ଆଟାକର ଡେମୋ କରାଯିବ ଏବଂ ତା ସହିତ ସେଇଠାରେ ରେସ୍କ୍ୟୁ କରାଯିବ ଏବଂ ସେଥିରେ ହେଲିକପ୍ଟର ମଧ୍ୟ ସାମିଲ ହେବେ, ମାର୍କସ ଟିମ୍ ସାମିଲ ହେବେ, ଆର୍ମିର ତାରେ ଟ୍ୟାଙ୍କ ମଧ୍ୟ ସାମିଲ ହେବ। ତ ନିଶ୍ଚିତ ଭାବେ ଏହାକୁ ଦେଖିବା ପାଇଁ ସମସ୍ତଙ୍କ ଯୋଉ ଆଗ୍ରହ ହେଇଛି, ତାର ଆଜି ଅପରେସନାଲ ଡେମୋ ପୂର୍ବରୁ ଆଜି ରିହର୍ସାଲ ଆରମ୍ଭ ହେଇଛି। ଏହିପରି ରିହର୍ସାଲ 3 ତାରିଖ ପର୍ଯ୍ୟନ୍ତ ଲଗାତାର ଚାଲିବ ଏବଂ 4 ତାରିଖରେ ତାର ଫାଇନାଲ ଡେମୋ ଦେଖିବାକୁ ମିଳିବ। ତ ନିଶ୍ଚିତ ଭାବେ ଏହାକୁ ନେଇ ଆଜି ପୁରୀ ସହରର ଲୋକମାନେ ମଧ୍ୟ ଗୋଟେ ପ୍ରକାର ଉତ୍ସାହିତ ହେଇପଡିଛନ୍ତି, କାରଣ ଯେଭଳି ଭାବରେ ସେଇ ଗର୍ଜନ, ଏୟାରକ୍ରାଫ୍ଟର ଗର୍ଜନ ଏବଂ ହେଲିକପ୍ଟର ଗର୍ଜନ ତା ସମସ୍ତଙ୍କୁ ମଧ୍ୟ ବେଶ ଉତ୍କଣ୍ଠା ଆଣିଦେଇଛି ଏବଂ ବେଳାଭୂମିରେ ମଧ୍ୟ
ରିହର୍ସାଲ ଅକ୍ଷୟ କେତେ ଦିନ ପର୍ଯ୍ୟନ୍ତ ଚାଲିବ? କାରଣ ଡିସେମ୍ବର 4 ପୂର୍ବରୁ ଯୋଉ ରିହର୍ସାଲ ହେଉଛି, ତାକୁ ମଧ୍ୟ ଦେଖିବା ପାଇଁ ସେଠାକାର ଲୋକମାନଙ୍କ ଭିତରେ କେତେ ଆଗ୍ରହ ରହିଛି, କେତେ ଉତ୍କଣ୍ଠା ରହିଛି ଅକ୍ଷୟ?
ଦେଖନ୍ତୁ, ଖାଲି ପୁରୀ ସହରବାସୀ ନୁହନ୍ତି, ଅନେକ ପର୍ଯ୍ୟଟକ ମାନେ ମଧ୍ୟ ସେମାନେ ଖୁସି ଅନୁଭବ କରୁଛନ୍ତି, କାରଣ ଓଡ଼ିଶା ଇତିହାସରେ ପ୍ରଥମ ଥର ଏଭଳି ନାଭାଲ ନୌସେନା ଦିବସ ସମାରୋହ ପାଳନ ହେବାକୁ ଯାଉଛି ଏବଂ ମୁଖ୍ୟ ଅତିଥି ଭାବେ ଆମର ଓଡ଼ିଶାର ଯିଏ ଝିଅ ରହିଛନ୍ତି ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି, ସେ ଯୋଗଦାନ କରୁଛନ୍ତି ଏବଂ ତା ସହିତ ରାଜନାଥ ସିଂ ମଧ୍ୟ ରହୁଛନ୍ତି ଗୃହମନ୍ତ୍ରୀ। ତ ନିଶ୍ଚିତ ଭାବେ ଏହାକୁ ନେଇକି ମଧ୍ୟ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି କିଭଳି ଭାବରେ ଏଇ ଜାଗାରେ ଅନେକ ପର୍ଯ୍ୟଟକ ମାନେ ମଧ୍ୟ ଏବେଠାରୁ ଆସି ଭିଡ଼ ଜମାଇଲେଣି, କାରଣ ସେମାନେ ମଧ୍ୟ ଖବର ପାଇଲେଣି କି ଯେହେତୁ ଭାଇଜାଗରେ ଯେଭଳି ଶୋ ହଉଥିଲା, ପୁରୀ ବେଳାଭୂମିରେ ବ୍ଲୁ ଫ୍ଲାଗରେ ଯୋଉ ଶୋ ହବ ତା ମଧ୍ୟ ବେଶ ଆକର୍ଷଣୀୟ ହବ। କାରଣ ନିଶ୍ଚିତ ଭାବେ ପୁରୀର ବିସ୍ତୀର୍ଣ୍ଣ ବେଳାଭୂମି ଏବଂ ଯେହେତୁ ମହାପ୍ରଭୁ ଜଗନ୍ନାଥ ମନ୍ଦିର ଅଛି ଏଠି, ଭକ୍ତମାନେ ଦର୍ଶନ କରି ସହିତ ଏହାର ମଧ୍ୟ ମଜା ନେବେ। ଏବେଠାରୁ ମଧ୍ୟ ଭିଡ଼ ଜମିଲାଣି, ବିଭିନ୍ନ ହୋଟେଲ ଗୁଡ଼ିକ ମଧ୍ୟ ପ୍ୟାକ୍ ହେବା ଲାଗିଲାଣି ଏବଂ ବେଳାଭୂମିରେ ମଧ୍ୟ ସକାଳୁ ସନ୍ଧ୍ୟା ଯାଏ ମଧ୍ୟ ସେଇ ଟ୍ୟାଙ୍କ ଗୁଡ଼ିକ ଦେଖିବା ବା ନୌସେନାର ସମରାଭ୍ୟାସ ଦେଖିବା ଏବଂ ତା ସହିତ ବିଭିନ୍ନ ପ୍ରକାର କମାଣ୍ଡୋଙ୍କର ଆକ୍ଟିଭିଟି ଦେଖିବା ପାଇଁ ମଧ୍ୟ ଏବେ ବି ମଧ୍ୟ ଭିଡ଼ ଜମୁଛି। ଏବେ ମଧ୍ୟ ସନ୍ଧ୍ୟା ସମୟ ହେଲେ ମଧ୍ୟ ତାଙ୍କର ରିହର୍ସାଲ ବନ୍ଦ ଅଛି, କିନ୍ତୁ ତାଙ୍କର ଲାଇଟିଂ ଗୁଡାକ ଯୋଉ ରହିଛି, ଜାହାଜ ଗୁଡ଼ିକ, ତାକୁ ମଧ୍ୟ ଦେଖିବାକୁ ଭିଡ଼ ଜମୁଛି ଏବଂ ପ୍ରାୟ ଗୁଡ଼ିକ ଅନେକ ଗୁଡ଼ିଏ ସିପ୍ ମଧ୍ୟ ରହିଛି, ସେଗୁଡ଼ିକ ମଧ୍ୟ ଦେଖିବା ପାଇଁ ଭିଡ଼ ଜମୁଛି। ତ ନିଶ୍ଚିତ ଭାବେ ଗୋଟେ ପ୍ରକାର ଶ୍ରୀକ୍ଷେତ୍ର ପୁରା ସଜେଇ ହେଇଛି ନୌସେନା ଦିବସ ପାଳନ ସମାରୋହରେ ସାମିଲ ହେବା ପାଇଁ।
ନିଶ୍ଚିତ ଭାବରେ ପୁରୀ ବେଳାଭୂମିରେ ସେମିତିରେ ତ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ, କିନ୍ତୁ ଏ ଆକର୍ଷଣୀୟ ଆୟୋଜନ ପାଇଁ ନୌସେନା ଦିବସରେ ଯେଉଁ ରଣକୌଶଳ ଦେଖିବାକୁ ମିଳିବ ନୌସେନାର, ତା ପୂର୍ବରୁ ଯେଉଁ ସମରାଭ୍ୟାସ ଚାଲିଛି, କେମିତି ନାଭିର ହେଲିକପ୍ଟର ଗୁଡ଼ିକ ନିଜର ରିହର୍ସାଲ ମକଡ୍ରିଲ୍ କରୁଛନ୍ତି, ତାକୁ ମଧ୍ୟ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଢେର ଆଗ୍ରହ ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଆମକୁ ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍।